ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିମାନ ବନ୍ଦର ବିକ୍ରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ର ସରକାର କୃଷକମାନଙ୍କ ଉପରେ ଚଳାଇ ଆସୁଥିବା ଦମନଲୀଳା ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ ନିକଟରେ ଆଜି ରେଳରୋକ କରାଯାଇଥିଲା, ଯାହାକି ହତ୍ୟା ଷଡ଼ଯନ୍ତ୍ର କରି କୃଷକମାନଙ୍କୁ ତାଙ୍କ ପୁଅ ଓ ସମର୍ଥକମାନଙ୍କ ଦ୍ୱାରା ମୋଟର ଗାଡ଼ି ଚଢ଼ାଇ ହତ୍ୟା କରିଥିବା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ଆନ୍ଦୋଳନକାରୀମାନେ ବହିଷ୍କାର ଦାବି କରିଛନ୍ତି। ଏହା ବ୍ୟତୀତ କେନ୍ଦ୍ର ସରକାର ଦେଶର କୃଷକମାନଙ୍କ ବିରୁଦ୍ଧରେ ପାର୍ଲାମେଣ୍ଟରେ ପାରିତ କରିଥିବା ବିବାଦୀୟ କୃଷି ଆଇନକୁ ବାତିଲ କରିବା ଆଦି ଦାବି କରିଛନ୍ତି। ତେଣୁ ଆଜି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରେଳରୋକ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟମାନେ ହରିଦାସପୁର ପାରାଦୀପ ରେଳ ଲାଇନ୍ ଉପରେ ବସି ରହିବା ଫଳରେ ମାଲବାହୀ ଟ୍ରେନ୍ଗୁଡ଼ିକ ରେଳ ଲାଇନ୍ ଉପରେ ଅଟକି ରହିଥିଲା।
ଆଜି ରେଳରୋକ ସାରା ଦେଶବ୍ୟାପୀ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ 10ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ହେଉଛି। ଏଇଥିପାଇଁ ହେଉଛି ଯେ ଲଖିମପୁର ଖେରିରେ ଯେମିତି ଭାବରେ ଚାରିଜଣ କୃଷକଙ୍କୁ ଭାରତୀୟ ଜନତା ପାର୍ଟିର ନେତା ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଗାଡ଼ି ଚଳେଇକି ପଛପଟୁ ଯେମିତି ଭାବରେ ହତ୍ୟା କଲା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଆମେ ଦାବି କରୁଛୁ ଯେ ଅଜୟ ମିଶ୍ର ଯେ ପର୍ଯ୍ୟନ୍ତ କ୍ଷମତାରେ ଥିବେ, ମନ୍ତ୍ରୀ ପଦରେ ଥିବେ, ସେ ପର୍ଯ୍ୟନ୍ତ ସ୍ୱଚ୍ଛତା ଆସିବ ନାହିଁ, ତଦନ୍ତର ସ୍ୱଚ୍ଛତା ଆସିବ ନାହିଁ। ତେଣୁ ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ନମ୍ବର 1। ନମ୍ବର 2 ହେଉଛି, ଯେଉଁମାନେ ଅକଥନୀୟ ଅମାନବୀୟ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନମ୍ବର 3 ହେଉଛି, ତିନୋଟି କଳା କୃଷି ଆଇନକୁ ବାତିଲ କରାଯାଉ। ନମ୍ବର 4 ହେଉଛି ଯେ ହେଉଛି ବିଦ୍ୟୁତ ବିଲ୍ 2020କୁ ବାତିଲ କରାଯାଉ। ଏବଂ ଅନ୍ୟ ପକ୍ଷରେ ଯେଉଁ ଚାଷୀ ଯେଉଁ ଚାଷ କରୁଛି, ଫସଲ ଅମଳ କରୁଛି, ସମସ୍ତ କୃଷିଜାତ ପଦାର୍ଥର MSP, ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ ପ୍ରଣୟନ କରାଯାଉ। ଏହି ଦାବିରେ ଆଜି ରେଳରୋକ ହେଉଛି ସାରା ଦେଶବ୍ୟାପୀ। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ରେଳ ଷ୍ଟେସନରେ ଆମେ ଆଜି ରେଳକୁ ରୋକ କରିଛୁ ଏବଂ ଆଜି ରେଳରୋକ ସଫଳ ହେଇଛି। କୃଷି ଆଇନକୁ ବାତିଲ କରିବା ଆମର ଦାବି। ଲଖିମପୁର ଖେରି ଘଟଣାରେ ସମ୍ପୃକ୍ତ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।